ବାବାଙ୍କର ପସନ୍ଦ ମଟନ ନୁହେଁ କି ଚିକେନ ନୁହେଁ, ବାବା ଖାଇବାକୁ ଭଲ ପାଆନ୍ତି ବନ୍ୟଜନ୍ତୁଙ୍କ ମାଂସ। ପ୍ରେସରରେ ପୂରେଇ ରୋଷେଇ କରି ପେଟ ପୂରା ଖାଇଥାନ୍ତେ ବାବା। ବାସ୍ନା ଶୁଙ୍ଘି ହଠାତ୍ ଘର ଭିତରକୁ ପଶି ଆସିଲା ବନ ବିଭାଗ। ଗ୍ୟାସରୁ ଓହ୍ଲାଇ ରନ୍ଧା ମାଂସ ସହ ବାବାଙ୍କୁ ଟେକି ନେଇଗଲା ବନ ବିଭାଗ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ପ୍ରେସରରେ ଭର୍ତ୍ତି ହୋଇ ରହିଛି ରନ୍ଧା ମାଂସ। ହେଲେ ମାଂସ କୌଣସି ଚିକେନ କି ମଟନର ନୁହେଁ, ଏ ମାଂସ ହେଉଛି ବନ୍ୟଜନ୍ତୁଙ୍କ ମାଂସ। ଏଠି ଗେରୁଆ ପିନ୍ଧା ବାବା ନିରାମିଷ ଭୋଜନ ଛାଡ଼ି କରୁଛନ୍ତି, ସେ ପୁଣି ଜଙ୍ଗଲରୁ ଧରା ହେଉଥିବା ବନ୍ୟଜନ୍ତୁଙ୍କର। ବାଛି ବାଛି ଜଙ୍ଗଲରେ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ଆଉ ତାପରେ ତାକୁ ଅତି ଆଦରର ସହ ରୋଷେଇ କରି ପେଟ ପୂରା ଖାଉଛନ୍ତି ବାବା। ଚିକେନ ମଟନ ଠାରୁ ବାବାଙ୍କୁ ଖାଇବାକୁ ଭଲ ଲାଗୁଛି ବନ୍ୟଜନ୍ତୁଙ୍କ ମାଂସ। ତେବେ ବାବା ଜଣେ ନିର୍ମାୟା ଲୋକ ହୋଇଥିବା ବେଳେ ତାଙ୍କର ବନ୍ୟଜନ୍ତୁଙ୍କ ପ୍ରତି ରହିଛି ଅହେତୁକ ଭଲ ପାଇବା, ଆଉ ସେ ଭଲ ପାଇବାକୁ ସେ ନିଜ ଭିତରେ ନିୟନ୍ତ୍ରଣ କରିପାରୁନାହାନ୍ତି। ସେଥିପାଇଁ ନିରାମିଷ ଭୋଜନ ଛାଡ଼ି ବନ୍ୟଜନ୍ତୁକୁ କଲବଲ କରି ମାରି ଖାଇଯାଉଛନ୍ତି ସେମାନଙ୍କ ମାଂସ। ଆଚାର ବ୍ୟବହାର ରୂପକୁ ଦେଖିଲେ ସାଧୁ ସନ୍ଥ ବାବାଙ୍କ ପରି ଦେଖାଯାଉଛନ୍ତି, କିନ୍ତୁ ଭିତରେ ଲୁଚି ରହିଛି ଏକ ବିରାଟ ବଡ଼ ପିଶାଚ, ଯିଏକି ନିରୀହ ଜୀବଜନ୍ତୁକୁ ମାରି ଖାଇଯାଉଛନ୍ତି। ପଶୁଠୁ ବି ହିଂସ୍ର ହୋଇଯାଇଛନ୍ତି ଏହି ବାବା। ଆଉ ପଚାରିଲେ ନା ତାଙ୍କ ମୁହଁକୁ ଟିକେ ଲାଜ ଅଛି, ନା ସେ ଦୁଃଖ ପ୍ରକାଶ କରୁଛନ୍ତି, ବରଂ ଅତି ଗର୍ବରେ କହୁଛନ୍ତି, ମୋ ଭାଇ ମୋତେ ଫୋନ୍ କରି ଏ ମାଂସ ଦେଇଛି।
ନା ଶୁଣ।
କୋଉ ଫୋନ୍ ନମ୍ବରରୁ ଫୋନ୍ କଲା? କିଏ ଫୋନ୍ କରିଥିଲା?
ନେଇକି ଯିବା।
ହଁ।
ଆମରି ସାନ ଭାଇ ନିଜେ, ମୋହରି ସାନ ଭାଇ ଫୋନ୍ କଲା।
ଓ, ମାଂସ ନିଅ ବୋଲି।
ଏପରି ଏକ ଘଟଣା ନରସିଂହପୁର ସାମ୍ନାକୁ ଆସିଛି। ଜଙ୍ଗଲୀ ପଶୁ ମାଂସ ରାନ୍ଧିବା ବେଳେ ଧରା ପଡ଼ିଯାଇଛନ୍ତି ଗେରୁଆ ପିନ୍ଧା ବାବା। ଆଉ ଅତି ଆଦରରେ ରାନ୍ଧିଥିବା ମାଂସକୁ ନା ଖାଇପାରିଲେ ନା କାହାକୁ ଖୁଆଇ ପାରିଲେ। ଗ୍ୟାସ୍ ଉପରୁ ରନ୍ଧା ମାଂସ ସହ ବାବାଙ୍କୁ ଟେକି ଆଣିଲେ ବନ ବିଭାଗ। ନରସିଂହପୁର ପୂର୍ବ ବନ ବିଭାଗ ଚଢ଼ାଉ କରି ଅତଣ୍ଡା ଗ୍ରାମର ପ୍ରକାଶ ଚନ୍ଦ୍ର ଦାସ ଓରଫ ବାବାଙ୍କୁ ନିଜ ଘରୁ ଗିରଫ କରିଛି। ଏଥିସହିତ 2 କେଜି ରନ୍ଧା ମାଂସ ସହ ଏକ ଚମଡ଼ା ମଧ୍ୟ ଜବତ ହୋଇଛି। ହେଲେ ଏତିକିରେ ସରିଯାଇନି ବାବାଙ୍କର କଳାକାରନାମା। ଏମିତିକି ବାବା ଛୋଟ କାଟିଆ ଜନ୍ତୁ ନୁହେଁ, ବଡ଼ ବଡ଼ ହାତୀଙ୍କୁ ମଧ୍ୟ ଶିକାର କରିଥିବା ଅଭିଯୋଗ ରହିଛି। ହାତୀକୁ ଶିକାର କରି ଦାନ୍ତ ସଂଗ୍ରହ କରୁଥିବା ମାମଲାରେ ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିବାବେଳେ ଏବେ ଜଙ୍ଗଲୀ ମାଂସ ରାନ୍ଧିବା ବେଳେ ଧରା ପଡ଼ିଥିବା ଏସିଏଫ୍ ମନୋଜ କୁମାର ପାତ୍ର ସୂଚନା ଦେଇଛନ୍ତି।
ତଣ୍ଡା ଗାଁରେ ପ୍ରକାଶ ଚନ୍ଦ୍ର ଦାସଙ୍କ ଘରେ ମାଂସ ଆସିଛି, ଆଉ ଜଙ୍ଗଲ ମାଂସ। ତେଣୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ସଦଳ ବଳେ ମୁଁ, ରେଞ୍ଜ ଅଫିସର ଆଉ ଆମ ଷ୍ଟାଫ୍ ସମସ୍ତେ ସେଠି ପହଞ୍ଚିଲୁ ଏବଂ ତାଙ୍କ ଘର ସର୍ଚ୍ଚ କଲୁ। ଆଉ ସର୍ଚ୍ଚ କଲା ତାଙ୍କ ଘର ଭିତରେ ରନ୍ଧା ମାଂସ ପ୍ଲସ୍ ବାରହା ଚମଡ଼ା ମଧ୍ୟ ମିଳିଲା। ଆଉ ତାଙ୍କୁ ସିଜ୍ କଲୁ ଆଉ ତାଙ୍କୁ ଆମେ ନେଇକି ଆସିଛୁ, ଡିଟେନସନରେ ରଖିଛୁ। ଆଗରୁ ଗୋଟେ ହାତୀ କେସ୍ ଗୋଟେ 2020-21 ପିରିୟଡ଼ର ଅଛି ବୋଲି ଶୁଣିବାକୁ ମିଳୁଛି। ଆଉ ତା'ର ମୁଁ କେସ୍ ରେକର୍ଡ଼ ମଗେଇଛି ଷ୍ଟଡ଼ି କରିବା। ନାଇଁ, ଗିରଫ କରାହେଇକି ଫରୱାର୍ଡ଼ କରାହେବ।
ଏଥିସହିତ ବାବା ଏଭଳି ବନ୍ୟଜନ୍ତୁକୁ ମାରି ଖାଇଯାଉଥିବା ବେଳେ ଏ ବାବାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ସହ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ନରସିଂହପୁର ପ୍ରଦୀପ ନାୟକଙ୍କ ସହ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।